ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆସନ୍ତୁ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିବାରୁ ବ୍ଲୁ ଫ୍ଲାଗ୍ ବିଚ୍କୁ। ଚାଲନ୍ତୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ବୁଲିବା। ଆଉ କ'ଣ କ'ଣ ନୂଆ ନୂଆ, ବହୁତ ଦିନ ତ ହେଲାଣି ବ୍ଲୁ ଫ୍ଲାଗ୍ ବିଚ୍ ହେଲାଣି, କିନ୍ତୁ ଏବେ ଯାହା କିଛି ଚେଞ୍ଜେସ୍ ହେଇଛି, ନୂଆ ନୂଆ ଜିନିଷ କିଛି ହେଇଛି, ତାକୁ ସବୁ ଦେଖିବା। ଦେଖନ୍ତୁ, ଆମେ ସୌଭାଗ୍ୟଶାଳୀ ଯେ ଆମ ପାଖରେ ବ୍ଲୁ ଫ୍ଲାଗ୍ ବିଚ୍ ଅଛି ଆଉ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିପାରୁଛୁ ବ୍ଲୁ ଫ୍ଲାଗ୍ ବିଚ୍। ଆପଣ ଯଦି ବାହାରେ ଅଛନ୍ତି, ପୁରୀ ବାହାରେ ଅଛନ୍ତି, ଆପଣ ବୁଲିବାକୁ ଆସୁଥିବେ ତ ବହୁତ ପଇସା ଖର୍ଚ୍ଚ କରିକି ଆସୁଥିବେ, କିନ୍ତୁ ଆମ ପାଖରେ ଏଇଟା ଅଛି, ସୁବିଧାରେ ଅଛି ଆଉ ଆମେ ପାଖରେ ମର୍ଣ୍ଣିଂ ୱାକ୍ ଆସିପାରୁଛୁ ବ୍ଲୁ ଫ୍ଲାଗ୍। ଚାଲନ୍ତୁ ଆମେ ଦେଖିବା ବ୍ଲୁ ଫ୍ଲାଗ୍ ଆଉ ବୁଲିବା, ଭଲସେ ବୁଲିବା, ଚାଲନ୍ତୁ। ଆପଣ ଯେତେବେଳେ ଭିଆଇପି ରୋଡ଼ରୁ ଆସୁଛନ୍ତି, ଏଇ ବାଟ ଦେଇକି ଆସିଥିବେ, ଏଠି ସୁଭାଷ ବୋଷ ଛକ। ସୁଭାଷ ବୋଷ ଛକଠୁ ଆପଣ ଆସିବେ, ଏଇଟା ଯେଉଁ ବିଚ୍କୁ, ମେନ୍ ବିଚ୍କୁ ଯିବାକୁ ରାସ୍ତା, ସେଇ ରାସ୍ତାରେ ଆପଣ ପଡ଼ିବ। ଜଷ୍ଟ ଟିକେ ବାଟ ଷ୍ଟେଟ୍ ବ୍ୟାଙ୍କ ରହୁଛି। ଷ୍ଟେଟ୍ ବ୍ୟାଙ୍କଠୁ ଟିକେ ଜଷ୍ଟ 50 ମିଟର ଖଣ୍ଡେ ପଡ଼ିଲେ ଏଠି ପଡ଼ିବ ବ୍ଲୁ ଫ୍ଲାଗ୍ ବିଚ୍। ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଏଠି ଦେଖନ୍ତୁ, ଏମିତି ଏଠି ହୋର୍ଡ଼ିଂ ଅଛି, ଏଠି ବ୍ଲୁ ଫ୍ଲାଗ୍ ବିଚ୍ ଆପଣ ଜାଣିପାରିବେ। ଚାଲନ୍ତୁ ଏବେ ବ୍ଲୁ ଫ୍ଲାଗ୍ ଭିତରକୁ ଯିବା। ବ୍ଲୁ ଫ୍ଲାଗ୍ ବିଚ୍, ସୁବର୍ଣ୍ଣ ବେଳାଭୂମି। ଏମିତି ଏଟା ଗେଟ୍ ଅଛି ଏଣ୍ଟ୍ରି ପାଇଁ। ଏଠି ଟିକେଟ୍ ଫାଷ୍ଟ କରିଦେବେ ଏଣ୍ଟ୍ରି ବାଇକ୍ର। ଆମେ ତ ବାଇକ୍ରେ ଆସିଛୁ, ଏଇଠୁ ଆମେ ଟିକେଟ୍ କରିଦେବା। ଟିକେଟ୍ ହେଇଗଲାଣି। ଆଉ ବାଇକ୍ ପାଇଁ ଦେଖନ୍ତୁ, 3 ଘଣ୍ଟାକୁ 10 ଟଙ୍କା ଆପଣଙ୍କ ଟିକେଟ୍। ଆଉ ଯଦି କାର୍, ଅଟୋ ଫଟୋ ଆସୁଛି, ତାହେଲେ 3 ଘଣ୍ଟାକୁ 20 ଟଙ୍କା ଟିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଟିକେଟ୍ଟା ଆପଣଙ୍କୁ ଏବେ ସେ ଖାଲି ନମ୍ବର ଲେଖିକି ଦେଇ ଦେଉଛନ୍ତି। ତାପରେ ଟିକେଟ୍ ପଇସା ଆସିଲେ ଗଲାବେଳକୁ ଆପଣ ଯେତେବେଳେ ଏକ୍ଜିଟ୍ କରୁଛନ୍ତି, ସେତେବେଳେ ଆପଣ ଦେଇକି ଯିବେ। ଏବେ ଦେଖନ୍ତୁ, ସାଇଡ଼୍ରେ ଏମିତି ସବୁ ପାର୍କିଂ ପାଇଁ ଜାଗା ଅଛି। ଆମେ ସକାଳୁ ସକାଳୁ ତ ବେଶୀ ଲୋକ ନାହାନ୍ତି, କେବଳ ଯାହା ପୁରୀ ଟାଉନ୍ ଲୋକ କେମିତି କିଏ କେମିତି ଆସିଛନ୍ତି। ଏଠି କ୍ରିକେଟ୍ ଖେଳ ଚାଲିଛି। ଏଇଠି ଆମେ ଟିକେଟ୍ କରିବା, କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର।
ଦେଖନ୍ତୁ, ବିଚ୍ରେ ଯଦି ଆପଣ ଗାଧଉଛନ୍ତି, ତାହେଲେ ଆପଣଙ୍କୁ ଏମିତି 50 ଟଙ୍କା ଟିକେଟ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଗାଧୋଇ ପାରିବେ। ଯେମିତି ଗାଧୋଇବା ପାଇଁ ଆମେ ଟିକେଟ୍ ଦେଖିଲୁ, ସେମିତିଆ ଟିକେଟ୍ ଆଗରୁ ଥିଲା, ଏବେ କିନ୍ତୁ ଏମିତି ଟୋକନ୍ ସିଷ୍ଟମ୍ କରିଦେଇଛନ୍ତି।
ଧର ଭାଇ ମାନେ ତମର ସବୁ ଟୋକନ୍, ଏଡ଼ିକି ଏଡ଼ିକି ଟୋକନ୍ ଦେଇଛନ୍ତି। ଏଇଟା ଭଲ ଲାଗୁନି ଟୋକନ୍। ଆଗରୁ ଥିଲା ବହୁତ ବଢ଼ିଆ ଥିଲା, ଗୋଟେ ଟୋକନ୍ଟା ବଢ଼ିଆ ଟିକେଟ୍ ଥିଲା, ସେଇଟା ଭଲ ଲାଗୁଥିଲା, ବିଚ୍ ଫିଚ୍ ଚିତ୍ର ଥିଲା।
ଏଥିରେ 157 ଲେଖା ହେଇଛି।
ଭାଇମାନେ ହାଏ କର। ଚାଲ ଆସ, ମର୍ଣ୍ଣିଂ ୱାର୍କରେ ଯିବା।
କିନ୍ତୁ ସିଧାଟା ଦେଖୁଛନ୍ତି, ଏଇଟା ହେଉଛି ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍। ମାନେ ଏଠି ତାଙ୍କର ଗୋଟେ କଫି ସପ୍ ବି ଅଛି। ଆପଣ ଯଦି ବ୍ଲୁ ଫ୍ଲାଗ୍ ବିଚ୍କୁ ପ୍ରତିଦିନ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପାସ୍ କରିଦିଅନ୍ତୁ। ଏଠି ପାସ୍ 300 ଟଙ୍କା ଗୋଟେ ପାସ୍ ପଡ଼ୁଛି। ସେଥିରେ ଆପଣ ଭେହିକିଲ୍ ପାସ୍ ରହିବ, ଭେହିକିଲ୍ ଫ୍ରି ରହିବ। ଆପଣ ପ୍ରତିଦିନ ଆସିପାରିବେ, ଆପଣଙ୍କୁ ଆଉ ଏକ୍ସଟ୍ରା କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଠି ଦେଖନ୍ତୁ, ଏଠି ଆମେ ଯେଉଁ ଟୋକନ୍ ଆଣିଥିଲେ, ଟୋକନ୍ଟା ଏଠି ଦେବା, ତାପରେ ଭିତରକୁ ଆମେ ଯିବା।
ଆସିଲୁ ଆମେ ମେନ୍ ଜାଗାକୁ ପଳେଇ ଆସିଲୁ। ଦେଖନ୍ତୁ, ଏମିତି ଏଣ୍ଟ୍ରି ଲେଫ୍ଟ ସାଇଡ଼୍ରେ ଏମିତି ଅଛି, ଅଶୋକ ଚକ୍ର ଅଛି, କୋଣାର୍କ ଚକ୍ର କହିପାରିବେ, ଏମିତି ଅଛି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ସୁବର୍ଣ୍ଣ ବେଳାଭୂମି, ଆଉ କୋଣାର୍କ ଚକ୍ର ଅଧା ଟିକେ ଅଛି, ହାତୀ ଫାତି ଅଛି, ଏସବୁ ଏମିତି ଅଛି, ବଢ଼ିଆ ଲାଗୁଛି।
ଆମେ ଫାଷ୍ଟ ଲେଫ୍ଟ ସାଇଡ଼୍କୁ ଯିବା। ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ଅଛି ସେସବୁ ଦେଖିବା।
ଦେଖନ୍ତୁ, ଆଗେ ଫାଷ୍ଟ ଆମେ ଡ୍ରିଙ୍କିଂ ୱାଟର୍ ଅଛି ଏଠି, ପାଣି ପିଇବା ପାଇଁ ସବୁ କିଛି ପୁରା ପ୍ୟୁରିଫାଏ ୱାଟର୍ ମିଳୁଛି ଏଠି, ଆପଣ ପାଣି ଫାଣି ପିଇପାରିବେ। ଚାଲନ୍ତୁ ତାପରେ ଯିବା। ଏଠି ଦେଖନ୍ତୁ, ଚିଲଡ୍ରେନ୍ ପାର୍କ ଅଛି, ସାଇଡ଼୍ରେ ଖେଳକୁଦ କରିବା ପାଇଁ ଅଛି, ପିଲା ଆସିକି ଛିନଛତ୍ର କରି ଖେଳିବେ ଏଠି। ଛୋଟ ଛୋଟ ହାଇଟ୍ ରହିଛି,
ପିଲାଙ୍କ ପାଇଁ ସକାଳୁ ସକାଳୁ ବର୍ଷା ହେଇଗଲାଣି, ତ ଏଠି ପାଣି ଫାଣି ପଡ଼ିଯାଇଛି, ଆଉ ଏଠି ବସି ହେବନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି ଏମିତି। ଏଠି ଛୋଟ ପିଲା ବସିବେ, ପୁରା ହାତ ଗୋଡ଼ ଲମ୍ବେଇ ଦେଇକି ବସିବେ। ମୋ ପିଲାବେଳେ ଏମିତି ବସିଥାନ୍ତି କି? ପିଲା ଦେଖିନଥିଲି ଏମିତିଆ କିଛି ଜିନିଷ। ଏଇଟା ତ ସ୍କୁଲରେ ଥିଲା, ଖେଳୁଥିଲୁ ସ୍କୁଲରେ, ଏଇ ସାଇଜ୍ର ଥିଲା। ଆଉ ଏମିତି ଅଛି, ଏଟାରେ ଛୋଟ ପିଲା ବସିବେ ଏଠି। ଟିଂ ଟିଂ। ଖେଳୁଛନ୍ତି ଦେଖନ୍ତୁ, ଇଏ ପରଶୁ ବାବୁ ଏମିତି ଛୋଟ ପିଲାଙ୍କୁ ଖେଳିକି ଚିହ୍ନି। ଆରେ ସେ ଛୋଟ ପିଲାଙ୍କ ପାଇଁ ରେ, ତମେ କ'ଣ ହଉଛ ସେଠି? ଆରେ ସେ ଛୋଟ ପିଲା ଭାଗି ବର୍ଷୁ ବିପଦ, ବର୍ଷା ପାଣି ପଡ଼ିଛି, ମାନେ ଏମିତି ଖସିବୁ ଅଲଗା ପ୍ରକାର ଆସିକି ପଡ଼ିବ ଏଠି ତଳେ। ବର୍ଷା ପାଣି ପଡ଼ିଛି, ବିଲକୁଲ ସେ ରିସ୍କ ନିଏ ନା, ପଳେଆ। ଭାଙ୍ଗିଦେବୁ। ଆରେ ତଳକୁ ଟିକେ ଯାଉନି, ମୁଁ ଟିକେ।
ଏଇଟା ହେଉଛି ଫିଟନେସ୍ ସେଣ୍ଟରର କିଛି ଦୃଶ୍ୟ ଏଠାରେ।
କଣ ଯେ ତଳକୁ ଟିକେ ଯାଉନୁ, ମୁଁ କଣ ଟୁପୁରୁ ଯିବିନି? କିଏ କେତେ ବାଟ ନାହିଁ। ସେ ଦେଖ, ତଳକୁ ଇଏ କରିକି ଦେଖା।
ତଳୁ ବର୍ତ୍ତମାନ କରିଦେଇଛି।
ଛାଡ଼ିଦିଅ।
5-7 ବର୍ଷ ପିଲାଟିଏ ପଡ଼େଇକି ଧାରି।
ଆରେ ସେ ଛୋଟ ପିଲା। ତାପରେ ଦେଖନ୍ତୁ, ଏଠି ଟଏଲେଟ୍ କରାହେଇଛି। ଆପଣ ଆସିଲେ ବିଚ୍ରେ ଏଇ ସୁବିଧାଟା ନର୍ମାଲ୍ ବିଚ୍ରେ ଦେଖନ୍ତୁ ଏ ନଥିଲା। ଏଠି ଦେଖନ୍ତୁ, ଭିନ୍ନକ୍ଷମ ପାଇଁ ବିଚ୍ ହୋଟେଲ୍ ଅଛି, ଅଲଗା ଟଏଲେଟ୍ ଅଛି। ଏଠି ମେନ୍ସଙ୍କ ପାଇଁ ଅଛି। ଦେଖନ୍ତୁ, ରାଜା ଅଛି, ତାସର ରାଜା। ଏଠି ଲେଡ଼ିଜ୍ଙ୍କ ପାଇଁ ତା ଏଇଟା ରାଣୀ, ସମସ୍ତଙ୍କ ପାଇଁ ଏମିତି ଅଲଗା ଅଲଗା ଚିତ୍ର ଅଛି। ଏମିତି ଆପଣ ଦେଖିଥିବେ, ବହୁତ କମ୍ ଜାଗା ଦେଖିଥିବେ। ଏମିତି ଟଏଲେଟ୍ରେ ରାଜା ରାଣୀ, ତା ସହ ରାଜା ରାଣୀ ଚିତ୍ର ଲାଗିଥିବା ମୁଁ କେବେ ଦେଖିନଥିଲି, ଏଇ ଜାଗାରେ ହିଁ ଦେଖିଛି। ଏମିତି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି। ସାଇଡ଼୍ରେ ଏମିତି ଝାମୁ ଗଛ ଲାଗିଯାଇଛି, ଏଇଟା ଏବେ ଲାଗିଛି, ଛୋଟ ଛୋଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ଆପଣ ଫଟୋ ଉଠେଇ ପାରିବେ। ଝାମୁ ଗଛର ଫଟୋ ବହୁତ ବଢ଼ିଆ ଲାଗୁଛି। ହୋ।
ହାଇ ସାଙ୍ଗମାନେ।
କାଲି ଆଇ ସାଙ୍ଗମାନେ, ଆଉ କିଛି କହିବନି। ଦେଖନ୍ତୁ, ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି, ସେପଟେ ଆପଣ ବସିକି ଖାଇପାରିବେ। ଏଠି ସ୍ନାକ୍ସ ଫାକ୍ସ ଆଇଟମ୍ ସବୁ ମିଳୁଛି। ଦେଖନ୍ତୁ, ଏଇଠି ଆମର ବ୍ଲୁ ଫ୍ଲାଗ ବିଚ୍ଟା ସଜାଉଛି, ଏଠି ଏରିଆ କରାଯାଇଛି। ଆଉ ସେପଟ ହେଉଛି ଆମର ନୀଳାଦ୍ରି ବିଚ୍। ନୀଳାଦ୍ରି ବିଚ୍ କେବେ ଆସିବା। ଆଉ ଆଜି ଖାଲି ବ୍ଲୁ ଫ୍ଲାଗ ବିଚ୍ ଟୋଟାଲ୍ ବୁଲିବା। କିନ୍ତୁ ଇଣ୍ଡିଆରେ ମାତ୍ର 8ଟା ବିଚ୍କୁ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯାଇଥିଲା, କିନ୍ତୁ ଏବେ ସେଇଟା ବଢ଼ିକି 10ଟା ହେଇଗଲାଣି। ଆଗକୁ ମେ ବି ବଢ଼ିପାରେ। ଆମ ପାଖରେ ଯାହା ହଉ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ଅଛି, ତ ବହୁତ ଖୁସିର କଥା, ଆମେ ବୁଲିବାକୁ ଆସିପାରୁଛୁ। ଦେଖନ୍ତୁ ବିଚ୍, ଏଠି ବ୍ଲୁ ଫ୍ଲାଗ ବିଚ୍ ଆସିଲେ ସବୁବେଳେ ଦେଖନ୍ତୁ ଏ ଯେଉଁ ଚେୟାର ପଡ଼ିଥାଏ ବସିବା ପାଇଁ କିଛି ଜାଗା, ସେଇଟା ଅଳ୍ପ କିଛି କିଛି ଫାଙ୍କା ଥାଏ, କାରଣ 4ଟା ବେଳେ ଆସିଲେ ଆପଣ ସବୁବେଳେ ଲୋକ ଫୁଲେଇକି ବସି ପଡ଼ିଥାନ୍ତି। ଆମେ ବସିବା ପାଇଁ ଆସିଲେ ସିଟ୍ ମିଳିଯିବ ତ ବହୁତ ବଡ଼ କଥା। ଆଜି ଆମେ ସକାଳୁ ସକାଳୁ ଆସିଛୁ, ଆମ ପାଇଁ ସିଟ୍ ମିଳିଯାଇଛି, ଆମେ ପୁରା ତା ଦେହରେ ବସିକି ଶୋଇକି ଯିବୁ। ଭାଇମାନେ ଟିକେ ଚାଲି ଚାଲି ହାଲିଆ ହେଲେଣି, ତେଣୁ ଆମେ ବସି ପଡ଼ିଛୁ, ରେଷ୍ଟ ନେଉଛୁ। ଆମକୁ ସିଟ୍ ମିଳିଯାଇଛି, ବହୁତ ଖୁସି।
ସକାଳୁ ସକାଳୁ କେହି ବାହାର ଲୋକ ଆସିନାହାନ୍ତି। ତେଣୁ ବାହାର ଲୋକ ଆସିଲେ ତ ଟିକେ ବସିବେ, ପୁରା କଭର୍ କରିକି ବସି ପଡ଼ିବେ। ବଢ଼ିଆ ମାର୍କ ଏଇଟା ହେଇଛି, କିନ୍ତୁ ଉପରେ ଛଣ ପଡ଼ିଛି ଆଉ ଏଠି ବତା ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ତା ତଳେ ଆରାମସେ ଆପଣ ବସିବେ। ଏଠି ଦେଖନ୍ତୁ, ଆଉ ଗୋଟେ ଭେରାଇଟିର ଚେୟାର। ସେଠି ସେମିତି ଅଛି ଯେଟା ଦେଖିଥିଲେ, ଏଠି ଅଲଗା ପ୍ରକାର ଆଉ ଗୋଟେ ଅଛି। ଏଠି ବସି ପଡ଼ିବା ଆମେ। ସବୁ ଚେୟାର ଯାହା ହଉ, ଦେଖନ୍ତୁ, ସକାଳୁ ସକାଳୁ ସବୁ ଜାଗା ଚେୟାର ଖାଲି, କେବଳ ଯେ ମର୍ଣ୍ଣିଂ ୱାକ୍ ଆସିଛନ୍ତି ସେମାନଙ୍କ ପାଇଁ ଅଛି। ଆମେ ଆସିବା ଖାଲି ଚେୟାର ଫେୟାର ଖାଲି, ବସିବାର ମର୍ଣ୍ଣିଂ ୱାକ୍ ବସିବା ଜାଦା।
ଦିନ ଥିଲା ଏଇଠି ଆମେ ବୁଲୁଥିଲୁ ଆସିକି।
ଦେଖନ୍ତୁ, ଏଠି ଲେଖା ଅଛି ଅସୁରକ୍ଷିତ ଗାଧୋଇବା ସ୍ଥାନ, ମାନେ ଏଇ ଜାଗାରେ ଆପଣ ଗାଧୋଇବେ ନାହିଁ। ରେଡ଼୍ କଲର୍ ଦେଖନ୍ତୁ, ଏଠି ଫ୍ଲାଗ୍ ଲେଖା ହେଇଛି। ଆପଣ ଦେଖନ୍ତୁ, ଗାଧୋଇବେ ଯେଉଁଠି ସେଠି ଏଠି ଟାଇପ୍ର ଗୋଟେ ରସି ବିନ୍ଧା ହେଇକି ତାପରେ ଏରିଆ କରାହେଇଛି, ବାଥିଂ ଜୋନ୍ ଅଛି। ଏଠି ଲୋକ ଗାଧୋଉଛନ୍ତି। ଗାଧୋଇବା ପାଇଁ ଆପଣ 50 ଟଙ୍କା ଟିକେଟ୍ କରିକି ଆସିବେ, ଗାଧୋଇବେ। ଏଠି ତେଣୁ ଗାଧୋଇବେ ଆପଣ ସେଫ୍ ରହିବେ। ଏଠି ସିକ୍ୟୁରିଟି ଜଗିକି ରହୁଛନ୍ତି ଆଉ ଲାଇଫ୍ ଗାର୍ଡ଼ ବି ପୁରା ଆଲର୍ଟ ହେଇକି ରହୁଛନ୍ତି, ଆପଣ ସେଫ୍। ଆପଣ ଦେଖନ୍ତୁ, ଏଥିପାଇଁ ଏ ପଇସାଟା ବହୁ ଲୋକ କହୁଛନ୍ତି ଏଠି ପଇସା କ'ଣ ପାଇଁ ହେଲା ପଇସା। ଦେଖନ୍ତୁ, ପଇସା ସାଙ୍ଗରେ ଫିଚର୍ ବି ଅଛି। ଦେଖନ୍ତୁ, ଆପଣ ସାଧାରଣ ବିଚ୍କୁ ଯିବେ, ଏତେ ବସିବାକୁ ନଥିବ, ସୁବିଧା ନଥିବ। ଏଠି ଦେଖନ୍ତୁ, ଆସିବେ ଆପଣ, ଏମିତି ବସିବାକୁ ଅଛି। ଆପଣ ସବୁକିଛି ସେଫ୍ ରହିଲେ। ଆପଣ ଦେଖନ୍ତୁ, ସମସ୍ତେ ଗାଧୋଉଛନ୍ତି, ଆପଣଙ୍କୁ ଲାଇଫ୍ ଗାର୍ଡ଼ ଜଗିକି ରହୁଛନ୍ତି ଗାଧୋଇବାକୁ। ପଇସା ତ ଭଲ ସର୍ଭିସ୍ ପାଇଁ ନିଆଯାଏ, ତେଣୁ ଏଠି ପଇସା ନିଆଯାଉଛି ମାନେ ସର୍ଭିସ୍ ବି ଦିଆଯାଉଛି। ସେଥିପାଇଁ ଏଇଟା ବ୍ଲୁ ଫ୍ଲାଗ୍ ମାନ୍ୟତା ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ଏମିତି ଏଠି ଆଉ ଗୋଟେ ପ୍ରକାର ଭେରାଇଟିର ଚେୟାର ପଡ଼ିଛି। ଏଠି ଆରାମସେ ବସିପାରିବେ। ଏଇଟା ପୁରା ଆପଣ ରିଲାକ୍ସ ପୋଜରେ ବସିପାରିବେ ଆରାମସେ। ପୁରା ବିଚ୍ ଆସି ରିଲାକ୍ସ ହେଇକି ଅଛି। ଦେଖନ୍ତୁ, ବଢ଼ିଆ ଷ୍ଟାଇଲରେ ବାଉଁଶରେ କରାହେଇଛି। ଏଇଟା ଲାଇଫ୍ ଗାର୍ଡ଼ ରହିବା ପାଇଁ କରାହେଇଛି। ବର୍ତ୍ତମାନ ଆପଣ ଏପଟ ସାଇଡ଼୍ ବୁଲା ସରିଗଲାଣି, ଆଉ ସେପଟ ସାଇଡ଼୍କି ଯିବା। ଆପଣଙ୍କୁ ଏଠି ମ୍ୟାପ୍ ମିଳିଯିବ, ଆପଣ ଦେଖିବେ କେଉଁଠି ଅଛନ୍ତି, କେଉଁ ଜାଗା କୁଆଡ଼େ ଯିବାର ଅଛି, ସବୁ ଏଠି ଜାଣିପାରିବେ। ଚାଲନ୍ତୁ ସେପଟେ ଗାନ୍ଧୀ ପାର୍କ ପଟକୁ ଯିବା। ଦେଖନ୍ତୁ, ଏଠି ଚେଞ୍ଜିଂ ରୁମ୍ କରାହେଇଛି ଆଉ ଏଠି ଆପଣ ଗାଧେଇ ପାରିବେ। ଏଠି ସେମିତି ରାଣୀ ରାଜା ଫଟୋ ଅଛି, ମେନ୍ସ ପାଇଁ ଅଲଗା, ଓମେନ୍ସ ପାଇଁ ଅଲଗା ଅଛି। ଆଗକୁ ଚାଲନ୍ତୁ ଯିବା। ଏମିତି ସାଇଡ଼୍ରେ ସବୁ ଲାଇଟ୍ ଲାଗିଛି, ସାଇଡ଼୍ରେ ଏଠି ବି ସ୍ପିକର ସବୁ ଲାଗିଛି, ବାଜେ। ଆଜି କାହିଁ ଗୀତ ବଜାଉନାହାନ୍ତି? ଆଗକୁ ଯିବା। ରାଷ୍ଟ୍ରପତି ଭବନର ଏଠୁ ପଛପଟେ ଗେଟ୍ଟା ଏଇଠି ଅଛି। ସକାଳୁ ପାଗ ଟିକେ ମେଘୁଆ ଥିଲା, ବର୍ତ୍ତମାନ ଖରା ଟିକେ ଟିକେ ପଡ଼ିଲାଣି, ସୂର୍ଯ୍ୟ ଉଦୟ ହେଲେଣି। ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀ ପାର୍କ। ମୁଁ ଗାନ୍ଧୀ ପାର୍କର ଭିଡ଼ିଓ ବି ଆଗରୁ ବନେଇଛି। ଏ ଚ୍ୟାନେଲର ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଗାନ୍ଧୀ ପାର୍କର ଭିଡ଼ିଓ ବି ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଗାନ୍ଧୀ ପାର୍କ ଏପଟୁ ତ ରାସ୍ତା ନାହିଁ, ଏପଟୁ ଆଗରୁ ରାସ୍ତା ଖୋଲା ଥିଲା। ହଁ, ନା, ଏପଟୁ ରାସ୍ତା ନାହିଁ, ଆପଣ ସେପଟୁ ଆସିବେ, ସେପଟୁ ରାସ୍ତା ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଟିକେ ଟିକେ ଫାଙ୍କା ଫାଙ୍କା, କାରଣ ସେପଟ ସାଇଡ଼୍ରେ ଅଧିକ ଜିନିଷ ଅଛି। ସେପଟ ସାଇଡ଼୍ରେ ଅଧିକ ଲୋକ ହେଉଛନ୍ତି, ଏପଟେ ଟିକେ କମ୍ ଲୋକ ହେଉଛନ୍ତି। ଏଇଠି ଆପଣ ଗାନ୍ଧୀ ପାର୍କ ଏଇଠି ଯେମିତି ବାଡ଼ ହେଇଛି, ସେଠି ଆପଣ ସରିଯାଉଛି। ଏଇଠି ମେନ୍ ବିଚ୍, ଏଇଠି ବ୍ଲୁ ଫ୍ଲାଗ୍ ବିଚ୍ଟା ଏଇଠି ସରିଯାଉଛି। ସେଠୁ ଆପଣ ଆରମ୍ଭ ହୋଇ ସେଠୁ ମେନ୍ ବିଚ୍ ଆରମ୍ଭ ହେଇଯିବ, ପୁରୀ ହୋଟେଲ ପଟ ବିଚ୍ଟା। ଚାଲନ୍ତୁ ଆମେ ବିଚ୍ ଆଡ଼କୁ ଏବେ ଯିବା। ଏଠୁ ସେଠି ମେନ୍ ରାସ୍ତାଠି ସେଇଠି ଏମିତି କରାହେଇଛି, ଆଉ ଏଠି ରାଷ୍ଟ୍ରପତି ଭବନ ଫ୍ରଣ୍ଟରୁ ଏମିତି ହେଇଛି। ଆପଣ ବିଚ୍ ନ ଦେଇକି ଏଠି ଆରାମସେ ବ୍ଲାକ୍ ମ୍ୟାଟ୍ରେ ଯାଇପାରିବେ। ଆସିଗଲି ମୋର ଫେଭରାଇଟ୍ ଜାଗା ସମୁଦ୍ର କୂଳକୁ। ଆସିଲା ହାରି ମେନ୍ ଜିନିଷ। ଓ ବୁଟ୍ ପିନ୍ଧିଛି ଆଉ ପାଣିରେ ଓଦା ହେଇ ହେବନି। ଆଇଲା, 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 ଆଇଲା। ସକାଳୁ ସକାଳୁ ବିଚ୍ରେ ମର୍ଣ୍ଣିଂ ୱାକ୍। କଙ୍କଡ଼ା, କଙ୍କଡ଼ା। ଏଠୁ ବିଚ୍ ଆସିଲେ ଗୋଟେ ଗୋଟେ କଙ୍କଡ଼ା ଯଦି ଆପଣ ଧରି ପକାଉଛନ୍ତି, ତାହେଲେ ବହୁତ ବଡ଼ କଥା। କଙ୍କଡ଼ା ମାନେ କଙ୍କଡ଼ା ଦେଖାଉଛି, ଏ କଙ୍କଡ଼ା ଗୁଡ଼ାକ ସବୁ ମାନେ ଦେଖାଯାଉନ୍ତି, ଏଇଠି ଦେଖାଯାଉନ୍ତି। କୁଆଡ଼େ ପଳେଇଲା ପଟିକିନା, ମାନେ ଏତେ ଜଲ୍ଦି ମାନେ କୁଇକ୍ରେ ପଳେଇବେ। ତମେ ତାଙ୍କ ହାତ ପାଖକୁ ଯାଉ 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 ସାଙ୍ଗେ ସାଙ୍ଗେ ହାତକୁ ପଳେଇବେ। ଏତେ ଜଲ୍ଦି ସେମାନେ ତାଙ୍କ ଚାରିପଟ ଆଖି, ଆଣ୍ଟିନା ଭଳିଆ ଆଖି, ଘିକିନା ସାଙ୍ଗେ ସାଙ୍ଗେ ପଳେଇବେ। ଦେଖନ୍ତୁ, ବାଥିଂ ଜୋନ୍ କରାହେଇଛି, ଏମିତି ରସି ପଡ଼ିକି ରଖାହେଇଛି। ଏଇ ଏରିଆରେ ଗାଧେଇ ପାରିବେ। ବାପରେ, ଏଇ ଏରିଆରେ ଗାଧେଇ ପାରିବେ। ଦେଖନ୍ତୁ, ଲାଇଫ୍ ଗାର୍ଡ଼ ପାଇଁ ଏଠି ଅଛି, ସେ ବସିବା ପାଇଁ ଅଛି। ଆପଣ ଏଠି ଚାହିଁଲେ ସେଲ୍ଫ ଗାଧେଇ ପାରିବେ। ବିଚ୍ ବୁଲା ସରି ତ ଗଲା। ଆପଣ କମେଣ୍ଟ କରନ୍ତୁ ଯଦି ଆପଣ ବ୍ଲୁ ଫ୍ଲାଗ ବିଚ୍କୁ ଆସିଛନ୍ତି। ଆଉ କେବେ ଯଦି ଆସିନାହାନ୍ତି, ତାହେଲେ ବ୍ଲୁ ଫ୍ଲାଗ ବିଚ୍ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବିଚ୍ ବୁଲିବାକୁ। କିନ୍ତୁ ଲୋକଙ୍କ ମାନେ ମୁଁ ଶୁଣିଛି କହନ୍ତି ଗୋଆ ବିଚ୍ ବଢ଼ିଆ, ଗୋଆ ବିଚ୍ ବଢ଼ିଆ, ଗୋଆରେ ବହୁତ ବଢ଼ିଆ। ଦେଖନ୍ତୁ, ଗୋଆ ବିଚ୍ ଭଲ ନାହିଁ କି ପୁରୀ ବିଚ୍ ଭଲ ନାହିଁ। ଆପଣ ଯଦି ଆପଣଙ୍କ ଫ୍ୟାମିଲି ସହିତ ଆସୁଛନ୍ତି କି ନିଜ ଫ୍ରେଣ୍ଡ ସର୍କଲ୍ ଆସୁଛନ୍ତି, କାହାକୁ ନେଇକି ଆସୁଛନ୍ତି, ଏମିତି ଆପଣଙ୍କୁ କୌଣସି ଜାଗା ବି, ସାଧାରଣ ସାଧାରଣ ଜାଗା ବି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେତେ ବ୍ୟୁଟିଫୁଲ୍ ଜାଗା ହେଇଥିବ, ଯଦି ଆପଣ ଏକା ଅଛନ୍ତି, ତାହେଲେ ସେ ଜାଗା ଆପଣ ଖୁସି ଦେଇପାରିବନି। ଆପଣ ସେମିତି କରନ୍ତୁ, ଯେଉଁଠି ଜାଗା ଯାଉଛନ୍ତି କିଛି ଲୋକଙ୍କୁ ସାଥିରେ ନେଇକି ଯାଆନ୍ତୁ, ଫ୍ୟାମିଲି ନିଅନ୍ତୁ, ଫ୍ରେଣ୍ଡସ୍ ନିଅନ୍ତୁ, ଯାହାକୁ ବି ସାଥିରେ ନେଇକି ଯାଆନ୍ତୁ। କାରଣ ଖାଲି ଯଦି ଆପଣ ଯେକୌଣସି ଯେତେ ବ୍ୟୁଟିଫୁଲ୍ ଜାଗା ହେଉ, ଯେତେ ବଡ଼ ମହଲ ହେଉ, ଯେତେ ବଡ଼ ଜାଗା ହେଉ, ଆପଣଙ୍କୁ ଏକା ଛାଡ଼ି ଦିଆଯିବ, ତାହେଲେ ଆପଣ ସେଠି ଅଧଘଣ୍ଟା ଭିତରେ ବୋରିଂ ହେଇଯିବେ। କିନ୍ତୁ ଆଜି ଆମେ ତ ଆସିଥିଲେ ଏମିତି ବୁଲାବୁଲି କରିବାକୁ, ତ ଆପଣ କେବେ ଆସିନାହାନ୍ତି ଯଦି ବିଚ୍କୁ, ନିହାତି ପକ୍ଷରେ ଥରେ ବୁଲିବାକୁ ଆସନ୍ତୁ। ଲୋକ ଟିକେ ଟିକେ ପଳେଇ ଆସିଲେଣି ଏବେ, ଯିବା ଭାରି। ଲୋକ ଆସିଲେଣି, ବାହାର ଲୋକ ସବୁ। ନିଅନ୍ତୁ ଦୁଇଟା ବାଇକ୍। ଟିକେଟରେ ଟାଇମ୍ ଲେଖା ହେଇଛି ଆପଣ। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ପାଇବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣ ପାଇପାରିବେ, ମୁଁ ଯେବେ ଅପଲୋଡ଼ କରିବି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।